ଦିଲ୍ଲୀ ଲାଲକିଲ୍ଲା ବିସ୍ଫୋରଣ ଘଟଣାର ତଦନ୍ତ ବେଳେ ଅନେକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ଏନ୍ଆଇଏ ଟିମ୍ ଯେତେବେଳେ ହସ୍ପିଟାଲ ଓ ମେଡିକାଲ କଲେଜରେ ଚଢ଼ାଉ କରିଥିଲା, ସେ ସମୟରେ କିଛି ଡାକ୍ତର ଓ ପୂର୍ବ ମୌଲବୀ ମିଶି ସ୍ଲିପର ସେଲ୍ ଚଳାଉଥିଲେ। ଡାକ୍ତରଙ୍କ ଲକରୁ ମିଳିଥିବା AK-47 ଏବଂ ସେମାନଙ୍କର କାଶ୍ମୀର ଲିଙ୍କ ତଦନ୍ତକାରୀ ସଂସ୍ଥାର ହୋସ୍ ଉଡ଼ାଇ ଦେଇଛି। ଆସନ୍ତୁ ଜାଣିବା ତଦନ୍ତ କେତେ ବାଟ ଗଲା ଆଉ ତଦନ୍ତ ବର୍ତ୍ତମାନ ସମୟରେ କେଉଁ ଦିଗରେ ଯାଉଛି। ଲାଲକିଲ୍ଲା ବିସ୍ଫୋରଣର ତଦନ୍ତ ଏନ୍ଆଇଏକୁ ଦିଆଯାଇଛି ଏବଂ ବର୍ତ୍ତମାନ ସମୟରେ ଡାକ୍ତର ନୁହେଁ କଂସେଇ। ଲାଲକିଲ୍ଲା ବିସ୍ଫୋରଣର ତଦନ୍ତ ଏନ୍ଆଇକୁ ଦିଆଯାଇଛି। ଫରିଦାବାଦ ଅଲଫଲାହ ବିଶ୍ୱବିଦ୍ୟାଳୟର କିଛି ପ୍ରଫେସରଙ୍କୁ ମଧ୍ୟ ପଚରା ଉଚରା ବର୍ତ୍ତମାନ ସମୟରେ କରାଯାଉଛି। ବିଶ୍ୱବିଦ୍ୟାଳୟର କିଛି ଛାତ୍ର ଓ ପ୍ରଫେସର ବର୍ତ୍ତମାନ ସମୟରେ ରାଡାରରେ ରହିଛନ୍ତି ଏନ୍ଆଇଏର। ମେଡିକାଲ କଲେଜର ଯିଏ ପ୍ରିନ୍ସିପାଲ ରହିଛନ୍ତି, ପ୍ରିନ୍ସିପାଲଙ୍କୁ ମଧ୍ୟ ପଚରା ଉଚରା କରାଯାଉଛି। 6 ଜଣଙ୍କୁ ହେଫାଜତକୁ ନେଇ ଟେରର ମଡ୍ୟୁଲ ନେଇ ଚାଲିଛି ବର୍ତ୍ତମାନ ସମୟରେ ପଚରା ଉଚରା, ଜେରା କରାଯାଉଛି। ଏହି ବିଶ୍ୱବିଦ୍ୟାଳୟର 40% ଡାକ୍ତର କାଶ୍ମୀରରୁ ଆସିଥାନ୍ତି। ଗିରଫ ଯେଉଁ ଡାକ୍ତର ଗିରଫ ହୋଇଛନ୍ତି, ଗିରଫ ଡାକ୍ତର ଶାହିନ ସାହିଦକୁ ନେଇ ବଡ଼ ଖୁଲାସା କରିଛି ପୋଲିସ ଏବଂ ଶାହିନକୁ ଭାରତରେ ଜୈଶ ଏ ମହମ୍ମଦର ମହିଳା ସଂଗଠନ ଜମାତୁଲ ମୋମିନିନ ଦାୟିତ୍ୱ ଦିଆଯାଇଥିଲା ଏବଂ ଶାହିନଙ୍କ କାମ ଭାରତରେ ମହିଳାଙ୍କର ଭର୍ତ୍ତି ଆଉ ଅପରେସନ ନେଟୱାର୍କ ତିଆରି କରିବାର ଥିଲା। ଶାହିନ ପାକିସ୍ତାନରେ ଥିବା ହ୍ୟାଣ୍ଡଲର୍ସଙ୍କ ସହିତ ଯୋଗାଯୋଗରେ ମଧ୍ୟ ରହୁଥିଲା। ସୋସିଆଲ ମିଡିଆରେ ଏହି ନେଟୱାର୍କ ବିସ୍ତାର କରିବାର ଥିଲା ଏବଂ ସବୁଠୁ ବଡ଼ କଥା, ଆତଙ୍କବାଦୀ ମସୁଦ ଅଜହରର ଭଉଣୀ ଶାହିନକୁ ଏହି ଦାୟିତ୍ୱ ଦେଇଥିବା ବଡ଼ ସୂଚନା ସାମ୍ନାକୁ ଆସିଛି। ଅଜହରର ଭଉଣୀ ପାକିସ୍ତାନ ୱିଙ୍ଗର ମୁଖ୍ୟ ସୂଚନା ଏବଂ ଶାହିନଙ୍କ ସୋସିଆଲ ମିଡିଆ, ଡିଜିଟାଲ ନେଟୱାର୍କ ଏବଂ ସହଯୋଗୀଙ୍କୁ ବର୍ତ୍ତମାନ ସମୟରେ ତଦନ୍ତକାରୀ ସଂସ୍ଥା ଖୋଜୁଛି। ଏ ତଦନ୍ତ ଯେତେ ଆଗକୁ ଯିବ, ହୁଏତ କିଛି ନୂଆ ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସିପାରେ। ଦିଲ୍ଲୀ ଲାଲକିଲ୍ଲା ବିସ୍ଫୋରଣ ଘଟଣାର ତଦନ୍ତ ବେଳେ ଅନେକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ଏନ୍ଆଇଏ ଟିମ୍ ଯେତେବେଳେ ହସ୍ପିଟାଲ ଓ ମେଡିକାଲ କଲେଜରେ ଚଢ଼ାଉ କରିଥିଲା, ସେ ସମୟରେ କିଛି ଡାକ୍ତର ଓ ପୂର୍ବ ମୌଲବୀ ମିଶି ସ୍ଲିପର ସେଲ୍ ଚଳାଉଥିଲେ। ଡାକ୍ତରଙ୍କ ଲକରୁ ମିଳିଥିବା AK-47 ଏବଂ ସେମାନଙ୍କର କାଶ୍ମୀର ଲିଙ୍କ ତଦନ୍ତକାରୀ ସଂସ୍ଥାର ହୋସ୍ ଉଡ଼ାଇ ଦେଇଛି। ଆସନ୍ତୁ ଜାଣିବା ତଦନ୍ତ କେତେ ବାଟ ଗଲା ଆଉ ତଦନ୍ତ ବର୍ତ୍ତମାନ ସମୟରେ କେଉଁ ଦିଗରେ ଯାଉଛି। ଲାଲକିଲ୍ଲା ବିସ୍ଫୋରଣର ତଦନ୍ତ ଏନ୍ଆଇଏକୁ ଦିଆଯାଇଛି ଏବଂ ବର୍ତ୍ତମାନ ସମୟରେ ଡାକ୍ତର ନୁହେଁ କଂସେଇ। ଲାଲକିଲ୍ଲା ବିସ୍ଫୋରଣର ତଦନ୍ତ ଏନ୍ଆଇକୁ ଦିଆଯାଇଛି। ଫରିଦାବାଦ ଅଲଫଲାହ ବିଶ୍ୱବିଦ୍ୟାଳୟର କିଛି ପ୍ରଫେସରଙ୍କୁ ମଧ୍ୟ ପଚରା ଉଚରା ବର୍ତ୍ତମାନ ସମୟରେ କରାଯାଉଛି। ବିଶ୍ୱବିଦ୍ୟାଳୟର କିଛି ଛାତ୍ର ଓ ପ୍ରଫେସର ବର୍ତ୍ତମାନ ସମୟରେ ରାଡାରରେ ରହିଛନ୍ତି ଏନ୍ଆଇଏର। ମେଡିକାଲ କଲେଜର ଯିଏ ପ୍ରିନ୍ସିପାଲ ରହିଛନ୍ତି, ପ୍ରିନ୍ସିପାଲଙ୍କୁ ମଧ୍ୟ ପଚରା ଉଚରା କରାଯାଉଛି। 6 ଜଣଙ୍କୁ ହେଫାଜତକୁ ନେଇ ଟେରର ମଡ୍ୟୁଲ ନେଇ ଚାଲିଛି ବର୍ତ୍ତମାନ ସମୟରେ ପଚରା ଉଚରା, ଜେରା କରାଯାଉଛି। ଏହି ବିଶ୍ୱବିଦ୍ୟାଳୟର 40% ଡାକ୍ତର କାଶ୍ମୀରରୁ ଆସିଥାନ୍ତି। ଗିରଫ ଯେଉଁ ଡାକ୍ତର ଗିରଫ ହୋଇଛନ୍ତି, ଗିରଫ ଡାକ୍ତର ଶାହିନ ସାହିଦକୁ ନେଇ ବଡ଼ ଖୁଲାସା କରିଛି ପୋଲିସ ଏବଂ ଶାହିନକୁ ଭାରତରେ ଜୈଶ ଏ ମହମ୍ମଦର ମହିଳା ସଂଗଠନ ଜମାତୁଲ ମୋମିନିନ ଦାୟିତ୍ୱ ଦିଆଯାଇଥିଲା ଏବଂ ଶାହିନଙ୍କ କାମ ଭାରତରେ ମହିଳାଙ୍କର ଭର୍ତ୍ତି ଆଉ ଅପରେସନ ନେଟୱାର୍କ ତିଆରି କରିବାର ଥିଲା। ଶାହିନ ପାକିସ୍ତାନରେ ଥିବା ହ୍ୟାଣ୍ଡଲର୍ସଙ୍କ ସହିତ ଯୋଗାଯୋଗରେ ମଧ୍ୟ ରହୁଥିଲା। ସୋସିଆଲ ମିଡିଆରେ ଏହି ନେଟୱାର୍କ ବିସ୍ତାର କରିବାର ଥିଲା ଏବଂ ସବୁଠୁ ବଡ଼ କଥା, ଆତଙ୍କବାଦୀ ମସୁଦ ଅଜହରର ଭଉଣୀ ଶାହିନକୁ ଏହି ଦାୟିତ୍ୱ ଦେଇଥିବା ବଡ଼ ସୂଚନା ସାମ୍ନାକୁ ଆସିଛି। ଅଜହରର ଭଉଣୀ ପାକିସ୍ତାନ ୱିଙ୍ଗର ମୁଖ୍ୟ ସୂଚନା ଏବଂ ଶାହିନଙ୍କ ସୋସିଆଲ ମିଡିଆ, ଡିଜିଟାଲ ନେଟୱାର୍କ ଏବଂ ସହଯୋଗୀଙ୍କୁ ବର୍ତ୍ତମାନ ସମୟରେ ତଦନ୍ତକାରୀ ସଂସ୍ଥା ଖୋଜୁଛି। ଏ ତଦନ୍ତ ଯେତେ ଆଗକୁ ଯିବ, ହୁଏତ କିଛି ନୂଆ ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସିପାରେ।